ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓରେ ମୁଁ ହାତ ରଖିଛି କାଟିବା ପାଇଁ, ବ୍ଲାଉଜର ହାତ। ଦେଖ, ମୁଁ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ କାଟି ସାରିଛି, ବ୍ୟାକ୍ ସାଇଡ଼୍ କାଟି ସାରିଛି, ଏଗୁଡ଼ା ସବୁ ରଖିଦେଲି। ଏଥର ଏଇ କପଡ଼ାରେ ହାତ କାଟିବି। ଦେଖ, ହାତକୁ 4 ଫୋଲ୍ଡ କରିଦେଇଛି। ତା କପଡ଼ାର ଯେଉଁ ଧଡ଼ି ପଟଟା ଥିଲା, ସେଇ ଧଡ଼ି ପଟକୁ 4 ଭାଙ୍ଗ ମୁଁ କରିଦେଇଛି। 4 ଭାଙ୍ଗ, ସବୁ ବ୍ଲାଉଜର ହାତ ଏମିତି 4 ଭାଙ୍ଗ ହେବ। ବ୍ଲାଉଜର ହାତ କି ଡ୍ରେସ୍ର ହାତ, ସବୁ ହାତ 4 ଭାଙ୍ଗ ହେବ। ଭାଙ୍ଗ ପଟଟା ତୁମେ ଯେଉଁ ପଟେ ବସିଥିବ ସେଇ ପଟେ ରଖିବ। ମୁଁ ଏଇଠି ସାଇଜ୍ କରି କପଡ଼ାକୁ କାଟିନେଲି। ସେଇ କପଡ଼ାଟା ବଙ୍କା ଢଙ୍କା ଥିଲା। ଭଲ କି ସାଇଜ୍ କରିକି ସମାନ କରିକିରି ମୁଁ କାଟି ନେଉଛି ଫାଷ୍ଟ। ମୁଁ ଏଇଠି ହାତର ଲମ୍ବ ଫାଷ୍ଟ ମାପୁଛି। ଲମ୍ବ ତାର 9 ଅଧେ ରଖିଲେ, 9 ଅଧେ। ଏପଟେ ବି ସେମିତି 9 ଅଧେ ରଖୁଛି। ସମାନରେ ଗୋଟେ ଗାର ଟାଣି ନେବ। ଏଇ ଦାଗକୁ ସେଇ ଦାଗକୁ ଟଚ୍ କରିକି ସିଧା ଗାର ଟାଣି ନେବ। ଦେଖ, ଏଇଠି ଗୋଟେ ତୁମେ ଅଢ଼େଇ, ଏଇଠି ଗୋଟେ ତୁମେ ଅଢ଼େଇରେ ଦାଗ ଦେବ। ପୁଣି ସେଇ ଦାଗକୁ ଏଇ ଦାଗକୁ ଟଚ୍ କରିକି ସିଧା ଗାର ଟାଣି ନେବ। ଦେଖ, ଏଇଠି ଯେଉଁ ମାପଟା ନେବ, ଏଇଟା ବ୍ଲାଉଜର ଚେଷ୍ଟ ମାପ ଯେତିକି ଅଛି ସେତିକିକୁ ତମେ 6 ଭାଗ କରିବ, ମାନେ 6 ଦ୍ୱାରା ହରଣ କରିବ। ତମର ମନେକର ଚେଷ୍ଟ ମାପ ଅଛି 38, 38କୁ ତମେ 6ରେ ହରଣ କରିବ। 38 ହରଣ 6 ଯେତିକି ବାହାରିବ ସେତିକିରେ ତୁମେ ଏଠି ଦାଗ ଦେବ। ମନେ ରହିଲା? ତମର ଚେଷ୍ଟ ମାପ, ଛାତିର ମାପ ଯେତିକି ଅଛି ତା ସହିତ 6କୁ ତୁମେ ଭାଗ କରିବ, ଯେତିକି ହେଲା ଏଇଠି ଦାଗ ଦେବ। ଏଥର ତୁମେ ଫୋଲ୍ଡ ପାଖରେ ଗୋଟେ 2.5 ଇଞ୍ଚରେ ଦାଗ ଦେବ। ତାପରେ ସେଇ ଦାଗକୁ ଏଇ ଦାଗକୁ ଏମିତି କ୍ରସ୍ କରିକି ଟଚ୍ କରିନେବ। ଏଇଠି ଟିକେ ଭଲ କି ଗୋଲ କରିଦେବ, ଗୋଲ କରିକି ସେପ୍ କରିଦେବ। ସେପ୍ କରିକି ଆଗକୁ ସିଧା ଗାରରେ ଟାଣି ଆଣିବ। ଏ ଯେଉଁ ସିଧା ଗାରଟା ରହୁଛି ନା, ବ୍ଲାଉଜଟା ଯେତିକି ଫୋଲ୍ଡ ଭାଙ୍ଗ ହେଇଛି, 4 ଭାଙ୍ଗ, 4 ଭାଙ୍ଗର ଏଇଟା ମୁଁ ନେଇଛି 9 ଅଧେ ଲମ୍ବଟା, ଆଉ ଏଠି ବି 9 ଅଧେ ନେଲି, ସିଧା ଗାର ଟାଣିଲି। ପୁଣି ଆଗକୁ ଅଢ଼େଇ ନେଲି, ଅଢ଼େଇରେ ସିଧା ଗାର ଟାଣିଲି। ଏଇଠି ମୁଁ ଏଇ ଯେଉଁ ଲମ୍ବାଟା ପୁରା ସମ୍ପୂର୍ଣ୍ଣ ଲମ୍ବାଟା, ସମ୍ପୂର୍ଣ୍ଣ ଲମ୍ବାଟା ତୁମେ 9 ରଖିବ। ଯଦି ତୁମର 36 ସାଇଜ୍, 38 ସାଇଜ୍ ବ୍ଲାଉଜ୍ ହେଉଛି, ତାହେଲେ ତୁମେ ସମ୍ପୂର୍ଣ୍ଣ ଲମ୍ବାଟାକୁ 9 ରଖିବ। ତାହେଲେ ତୁମ ବ୍ଲାଉଜରେ ଆଉ ସର୍ଟ ପଡ଼ିବନି। ହାତ ପାଖରେ ଜଏଣ୍ଟ ଦେବା ପାଇଁ କାଖ ପାଖରେ କପଡ଼ା କିଛି ସର୍ଟ ପଡ଼ିବନି। ବୁଝିହେଲା? ଯଦି ତୁମ ବ୍ଲାଉଜଟା 36 ସାଇଜ୍, 38 ସାଇଜ୍, 34 ସାଇଜ୍ ରହୁଛି, ତାହେଲେ ତୁମେ ଏଇଠି 9 ଯାକେ କପଡ଼ାକୁ ଭାଙ୍ଗିବ। ଏଇଠି ତୁମେ ଗୋଟେ ଅଢ଼େଇ ନେବ, ଏଇଠି ଅଢ଼େଇ ଯିବ। ଭଲସେ ଦେଖିନିଅ। ଏଇଠି ତୁମ ଫୋଲ୍ଡ ପାଖରେ ତୁମେ ଯେଉଁପଟେ ବସିବ ସେଇପଟକୁ ଫୋଲ୍ଡ ରଖିବ। ଆଉ ଏଇଠି ତୁମ ଛାତି ମାପର ମାପ ଠାରୁ 6 ଭାଗରୁ ଗୋଟେ ଭାଗ ଯିବ। ଭଲକି ଦେଖିନିଅ ଏଇ ଜାଗାଟା, ଏଇ ଜାଗାଟା ପୁରା ସମ୍ପୂର୍ଣ୍ଣ କପଡ଼ା ମୁଁ ଦେଖେଇଲି। ସମ୍ପୂର୍ଣ୍ଣ କପଡ଼ାଟା ତୁମେ 9 ଅଧେ ରଖିବ। ମୁଁ ବି ସେଇଠି 9 ଅଧେ ରଖିଛି, ତୁମେ ବି 9 ଅଧେ ରଖିବ। ଆଉ ଯାହାର କପଡ଼ା ସେଇଠି 9 ଅଧେ ନଥିବ, ସର୍ଟ ପଡ଼ିଯାଏ, ଏମିତି ପ୍ରାୟ ବ୍ଲାଉଜ୍ ଅଛି ସର୍ଟ ପଡ଼ିଯିବ। ଦେଖ, ମୁଁ ଏଇଠି ହାତର ମହୁରି ମାପ ନେଇଗଲି। ମହୁରି ଯେତିକି ଥିଲା ତାର ସେତିକି ରଖିଛି। ମହୁରି 6 ଥିଲା, 6 ରଖିଛି, ଆଉ 1 ଇଞ୍ଚ ଏକ୍ସଟ୍ରା ରଖିଛି।
ଯଦି ତୁମର ହାତ ସାଇଡ଼୍ରେ ସର୍ଟ ପଡ଼ିଯିବ, ତାହେଲେ ତୁମେ ସେଇଠି କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏକ୍ସଟ୍ରା କପଡ଼ାକୁ ନେଇକି ତୁମର ସେଇଠି ଲାଷ୍ଟ କାଖ ପାଖରେ କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ିବ। ମୋର କିନ୍ତୁ ଏଇଠିକି ସର୍ଟ ପଡ଼ିନି, ଆହୁରି ପଛେ ଅଧିକା ଅଛି। ମୁଁ ସେଥିପାଇଁ ମୋର ଯେତିକି ଆବଶ୍ୟକ 9 ଅଧେ, ମୁଁ 9 ଅଧେରେ ଗାର ଟାଣି ନେଇଛି। ଯେଉଁଠି ବୁଝି ନପାରିବ ମୋତେ କମେଣ୍ଟରେ ପଚାରିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, ଜମା ବି ଭୁଲିବନି। ମୁଁ ଯେତେ ଚେଷ୍ଟା କରିବି ଭଲ ଭଳିଆ ବୁଝେଇବା ପାଇଁ ବୁଝେଇଦେବି। ଯେଉଁଠି ବି ତୁମର ଡାଉଟ୍ ରହିବ ତୁମେ ନିଶ୍ଚିନ୍ତ ପଚାରିବ, ଜମା ବି ସଙ୍କୋଚ କରିବନି ପଚାରିବା ପାଇଁ। ଯେତେ ଥର ତୁମେ ପଚାରିବ ମୁଁ ସେତେ ଥର ତୁମକୁ ବତେଇଦେବି, କହିଦେବି। ଆଜିର ଏ ଭିଡ଼ିଓ ବି ଜଣେ ଭଉଣୀର କମେଣ୍ଟ ଥିଲା ଯେ ବ୍ଲାଉଜର ସ୍ଲିଭ୍ ପଟିଟା କେମିତି କଟା ହେବ ଟିକେ ଦେଖାଅ ବୋଲି, ମୁଁ ଆଜି ଦେଖେଇଛି। ଯଦି ବି ଆ ଦେହରେ କିଛି କେଉଁଠି ବୁଝି ନ ପାରୁଛ ମୋତେ କମେଣ୍ଟରେ ପଚାରିବ, ମୁଁ ସେଇଟା କହିଦେବି। ଏଇ ବ୍ଲାଉଜଟା ମୁଁ 36 ସାଇଜ୍ର ବ୍ଲାଉଜ୍ କାଟିଥିଲି, 36 ସାଇଜ୍ ବ୍ଲାଉଜର ହାତଟା। ଏଥର ଦେଖ, କପଡ଼ାକୁ ଭାଙ୍ଗି ନେବ ଏମିତି, ଭାଙ୍ଗି ନେଇକି ଏଇ ହାତର ମୁଁ ଗୋଟେ ଡିଜାଇନ୍ କରିଛି, ଛୋଟ ଠିକିରି ଗୋଟେ କରିଛି। ଠିକିରିଟା କେମିତି କାଟିବ ମୁଁ ଦେଖେଇ ଦେଉଛି, ଦେଖ। ଦେଖ, ଫିତାରେ ଏମିତି ମାପି ନେବ, ସମାନ କରିକି ଦେଲେ ସମାନ ଠିକିରି ବାହାରିଯିବ। ମୁଁ ଏଇଠି 1 ଇଞ୍ଚ ନେଲି, ମଝାମଝି ପୁରା ଟିକେ ଦାଗ ଦେଇଦେବ। ଦେଖ, ସେଇ ଦାଗରୁ ଏମିତି ଭାଙ୍ଗ କରିକି ଧରି ନେବ, ଭାଙ୍ଗିକି ଧରି ନେବ। ଧରି ନେଲେ ତୁମକୁ ସୁବିଧା ହେବ। ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ଏମିତି ଦାଗ ଦେଇଦେବ। ଠିକ୍ ଅଛି, ଦାଗ ଦେଇକି ଫିତାକୁ ଏମିତି ଭଲସେ ଧରିବ, ନହେଲେ ଯଦି ଦେଖାଯାଉନି ତ ଜୁମ୍ କରିଦେବ ଟିକେ। କଣାକଣି ଧରି ଗାର ଟାଣିକି ଏମିତି କାଟିଦେବ, ତୁମର ସୁନ୍ଦର ଠିକିରି ବାହାରିଯିବ। ଦୁଇଟା ଯାକ ହାତର ପୁରା ସମାନ ଭାବରେ ଠିକିରି ବାହାରିଯିବ। ଦେଖିଲ, ପୁରା ସମାନ ହେଲା କେମିତି। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଯେଉଁମାନେ ବି ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ ଟିକେ କରିବ, କାହିଁକି ନା ମୋ ଭିଡ଼ିଓ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ଫାଷ୍ଟ ଯିବ। ମୋର ଏତେ ପରିଶ୍ରମ ତୁମମାନଙ୍କର କେବଳ ଗୋଟେ ସବସ୍କ୍ରାଇବ୍ ପାଇଁ, ଗୋଟେ ଲାଇକ୍ ପାଇଁ। ଦେଖ, ଏଇଠି ମଝିରେ ଦାଗ ଦେଇଦେଲ, ସେଇ ମଝି ଦାଗରୁ ତୁମେ କ'ଣ କରିବ, 3 ପା, ମାନେ 1 ଇଞ୍ଚକୁ ଗୋଟେ ପା କମ୍। ଏଇଠି ହାଫ୍ ଇଞ୍ଚ ନେବନି, ଏଇଠି ହାଫ୍ ଇଞ୍ଚ ଠାରୁ ଗୋଟେ ପା ଅଧିକା, ମାନେ 2 ସୁତ ଅଧିକା, ଅଧ ଇଞ୍ଚ ଠାରୁ 2 ସୁତ ଅଧିକା, ତାକୁ 3 ପା କୁହାଯାଏ। ସେଇ 3 ପା ଭିତରକୁ କପଡ଼ା କାଟିଦେବ। ଏଇଠି କପଡ଼ାଟା କାଟିଦେଲେ କାଖ ପାଖରେ ଆମ କପଡ଼ା ଆଉ ପୁଚକା ହେଇକି ବାହାରିକି ରହିବନି। ଯେଉଁ ବଳକା ପୁଚକା ହେଇଯାଏ କାଖ ପାଖରେ ନା, ସେଇ କାଖ ପାଖରେ ପୁଚକା ଆଉ ହେବନି। ଦେଖ, ଫ୍ରଣ୍ଟ ସାଇଡ଼୍ରେ ଆମର ଏଇ ଛୋଟ ପଟିଟା ଜଏଣ୍ଟ ହେବ, ଆଉ ବ୍ୟାକ୍ ସାଇଡ଼୍ରେ ବଡ଼ ପଟିଟା। ସରିଗଲା ମୋର। ଏଥର ମୁଁ ରଖି ନେଉଛି। କେତେ ସାରା କପଡ଼ା ବଳିଛି, ଆକୁ ବ୍ଲାଉଜର ଯେକୌଣସି ଡିଜାଇନରେ ଲଗେଇ ହେବ, ଡୋରିରେ ଲଗେଇ ହେବ।